ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ରହସ୍ୟମୟ ଉର୍ଜା ବା ଏନର୍ଜିରେ ପରିପୂର୍ଣ୍ଣ। ମାଟି, ପାଣି, ପବନ, ଆକାଶ, ନିଆଁ, ଏ ପଞ୍ଚଭୂତରେ ମଧ୍ୟ ଏନର୍ଜି ରହିଛି। ଏସବୁ ଏନର୍ଜି ବା ଉର୍ଜାର ରହସ୍ୟକୁ ବୁଝନ୍ତୁ, ଜାଣନ୍ତୁ। ଆଗକାଳରେ ଆମର ଭାରତୀୟ ମୁନି ଋଷିମାନେ, ବିଦ୍ୱାନମାନେ ଏହାକୁ ଅନୁସନ୍ଧାନ କରିଥିଲେ, ଅନୁଭବ କରିଥିଲେ। ଏହି ରହସ୍ୟମୟ ଉର୍ଜା ଅନ୍ତରୀକ୍ଷରୁ ଆକାଶ ପର୍ଯ୍ୟନ୍ତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏଇ ଯେଉଁ ରହସ୍ୟମୟ ଏନର୍ଜି ବା ଉର୍ଜା, ଏହାକୁ ବୁଝିକରି ସେମାନେ ଭୌତିକ ଜଗତର ନିର୍ମାଣ ପାଇଁ ଜନସମାଜକୁ ପରାମର୍ଶ ଦେଇଥିଲେ। ଠିକ୍ ବୁଝୁଛନ୍ତି ଆଜ୍ଞା, ମୁଁ ବାସ୍ତୁଶାସ୍ତ୍ର ବିଷୟରେ ହିଁ କହୁଛି ଆପଣଙ୍କୁ। ଗାଣିତିକ ମାପ, ଯେଉଁଟା ଜେମେଟ୍ରିକ୍ ସେପ୍ ବୋଲି କୁହାଯାଏ, ଏବଂ ଏଇ ଯେଉଁ ଏନର୍ଜି ବା ଉର୍ଜାର ପ୍ରଭାବ, ଏହାକୁ ଆଖି ଆଗରେ ରଖିକରି ସେମାନେ ବାସ୍ତୁଶାସ୍ତ୍ରର ପରିକଳ୍ପନା କରିଥିଲେ। ଘର ତିଆରି କରିବା ପୂର୍ବରୁ ପ୍ରଥମେ ଭୂମିରେ ଥିବା ଉର୍ଜାକୁ ଆପଣ ଦେଖନ୍ତୁ। ଘର ଭିତରେ ପାଣି କେଉଁଠି ରହିବ, ନିଆଁର ବ୍ୟବହାର କେଉଁଠି ହେବ, ଘରର ଜୋମେଟ୍ରିକ୍ ସେପ୍, ଦଶ ଦିଗରୁ ପ୍ରବାହିତ ହେଉଥିବା ଏନର୍ଜି, ଏସବୁ ସନ୍ତୁଳିତ ହେଇକି ରହିଛି ତ? ଘରର ବ୍ରହ୍ମସ୍ଥଳ, ଯାହାକୁ ଆମେ ଡାଇନିଂ ସ୍ପେସ୍ ବୋଲି କହୁଛେ, ଆକାଶ ତତ୍ତ୍ୱର ପ୍ରତୀକ, ଇଏ ଠିକ୍ ଅଛି ତ? ତେବେ ଏସବୁ ଯଦି ଠିକ୍ ଅଛି, ତାହେଲେ ଆପଣ ନିଶ୍ଚିତ ସୁଖ, ଶାନ୍ତି, ବୈଭବ, healthy and wealthy living ଯାହାକୁ କହେ, ସବୁ କିଛି ଆପଣଙ୍କୁ ମିଳିଯିବ। ଏବେ ଆପଣ ଚିନ୍ତା କରି କୁହନ୍ତୁ, ଆପଣଙ୍କର ଘରର ବାସ୍ତୁ ଏଇସବୁ ନିୟମ ଆଧାରରେ ତିଆରି ହେଇଛି ତ? ବୋଧହୁଏ ଉତ୍ତର ଆସିବ ନା। ତାହେଲେ କ'ଣ କଲେ ବିନା ଭଙ୍ଗାରୁଜାରେ ଆମେ ଆମ ଘରର ଏଇ ଉର୍ଜାକୁ ସନ୍ତୁଳିତ କରିପାରିବା? କ'ଣ କଲେ ଆମେ ଆମର ବାତାବରଣକୁ ସକାରାତ୍ମକ ବାତାବରଣରେ ପରିଣତ କରିପାରିବା? ଏକ ସୁସ୍ଥ, ନିରାମୟ, ସୁଖ ଶାନ୍ତିରେ ଆମେ ଆଗକୁ ବଢ଼ି ଚାଲିବା। ଗଲା ଭିଡ଼ିଓରେ ଜଳରେ ଥିବା ଉର୍ଜା ବା ଏନର୍ଜି ବିଷୟରେ ମୁଁ ଆପଣଙ୍କୁ କହିଥିଲି। ବର୍ତ୍ତମାନ ପାଶ୍ଚାତ୍ୟ ଦେଶରୁ, ବିଦେଶରୁ ଆରମ୍ଭ କରି ଆମ ସମଗ୍ର ପୃଥିବୀରେ ଗୋଟେ କଥା ଶୁଣିବାକୁ ମିଳୁଛି, ଭାଗ୍ୟ ବଦଳିବାର ଗୋଟେ ସୂତ୍ର, ଲ ଅଫ୍ ଆଟ୍ରାକ୍ସନର ଥିଓରି। ଜାଣିଛନ୍ତି ଏଇ ଲ ଅଫ୍ ଆଟ୍ରାକ୍ସନ କ'ଣ? ଏହାର ମୂଳ କଥାକୁ ବୁଝନ୍ତୁ, ନିଜର ଭାଗ୍ୟକୁ ବଦଳାନ୍ତୁ, ଗୋଟେ ସୁସ୍ଥ ବାତାବରଣ ଭିତରେ ଆପଣ ରୁହନ୍ତୁ, ଗୋଟେ ସଂସ୍କାରିତ ପଥରେ ଆପଣ ଆଗକୁ ଆଗେଇ ଚାଲନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ଭାଗ୍ୟ ବଦଳିବ। ମୋର ଏଇ ଭିଡ଼ିଓକୁ ଦେଖି ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଦିଅନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ଦେଖୁଥାନ୍ତୁ YouTube channel Astro Vastu and Spiritual Knowledge. ଏମିତି ନୂଆ ନୂଆ ତଥ୍ୟକୁ ଜାଣନ୍ତୁ, ଭାଗ୍ୟ ବଦଳିବାର ରେସ୍ରେ ବା ଏଇ ଦୌଡ଼ରେ ଆପଣମାନେ ସାମିଲ ହୁଅନ୍ତୁ, ଦେଖୁଥାନ୍ତୁ ମୋର ଏଇଭଳି ଭିଡ଼ିଓ ଗୁଡ଼ିକୁ। ନମସ୍କାର।